ସେ ଝିଅ କିଏ?
ମୋ ଗର୍ଲଫ୍ରେଣ୍ଡ।
ସମସ୍ତଙ୍କ ସାମ୍ନାରେ ସେ ଆଜି ମୋ ଦେହରେ ଚିଙ୍କା ଲଗେଇଦେଲେ, ହେଲେ କେହି କିଛି କହିଲେନି, ସମସ୍ତେ ଚୁପ୍। ମତେ ତ ଲାଗୁଛି ଦିନେ ସେ ଆମ ସମସ୍ତଙ୍କୁ ନିଆଁ ଲଗେଇ ଜାଳିଦବ। ଖାଲି ଘରର ଇଜ୍ଜତ ଆଉ ଭାଇଙ୍କ ପାଇଁ ମୁଁ ଚୁପଚାପ ହେଇ ରହିଛି, ନହେଲେ ତା ଭଳିଆ ହବା ପାଇଁ ମତେ ବେଶୀ ସମୟ ଲାଗିବନି। କେତେ ସାହସ ତାର, କୋଉଠୁ ଗୋଟେ ଚାଲି ଆସି ଘରର ମାଲିକ ଆଣି ଦେଖେଇଗଲାଣି। ହଁ, ଆଉ ଏ ଭାଇ ବି ଛି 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 ଛି, ଏମିତି ସ୍ତ୍ରୀ ଲୋକ ସାଙ୍ଗରେ ସମ୍ପର୍କ ରଖିବାକୁ ତାଙ୍କୁ ଟିକେ ଖରାପ ଲାଗିଲାନି? ଆସ୍ତେ ଆସ୍ତେ କାଟୁଛି ଭାରି।
ମାମା, ପଚାରିବାକୁ ଆସିଥିଲି ଯେ ଡିନରରେ ଆପଣ କ'ଣ ଖାଇବେ?
ବିଷ ମତେ ଟିକେ ଦେଇପାରିବୁ? ଆଣିକି ଟିକେ ମତେ ବିଷ ଖୋଇଦେ। ଯେତେବେଳେ ଦେଖ ତୋର ଖାଲି ସେଇ ଗୋଟିଏ କଥା, ଡିନରରେ କ'ଣ ଖାଇବ, ଲଞ୍ଚରେ କ'ଣ ଖାଇବ, ଖାଲି ଖାଇବ ଖାଇବ ଖାଇବ, ମୋ ମୁଣ୍ଡଟାକୁ ଖାଇଦେ। ସେପଟେ ସେ ସ୍ତ୍ରୀ ଲୋକଟା ମତେ ଅଣନିଶ୍ୱାସୀ କରିଦେଇ ସାରିଲାଣି, ଆଉ ଇଏ ମତେ ଖାଇବ କ'ଣ ପଚାରୁଛି ଆସିକି। ଅଡୁ ଚାଲି ଆସିଛନ୍ତି ସବୁ। ଏ ଛାଡ଼ ଏଥର, ସେତେବେଳେ ବୋଳୁଛି ଗଲା ବୋଳୁଛି, ଦେହ ସାରା ବୋଳିବୁ ନା କ'ଣ?
ତମେ ସେ ସ୍ତ୍ରୀ ଲୋକର ରାଗ ଆମ ଉପରେ କ'ଣ ପାଇଁ ସୁଝଉଛ?